You said never let me go. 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 You said never let me go.
Friend, ଜୟ ଜଗନ୍ନାଥ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୁଁ ବାଙ୍ଗାଲୋରର ଏୟାରପୋର୍ଟରେ। ଆଉ ବର୍ତ୍ତମାନ ବାଙ୍ଗାଲୋରରୁ ମୁଁ ଯାଉଛି ପାଟନା। ଆଉ ଯେଉଁଠିକି ଯାଉଛି ସେ ପିଲା ମୋର ଏଇ ସାଙ୍ଗରେ ଅଛନ୍ତି। ତ ହେଲା ଆମର ରବି।
ରବି।
ତ କାହିଁକି ଯାଉଛି ସେଇଟା ହେଉଛି ପଛରେ କହିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଭିତରକୁ ଯିବା, ବୋର୍ଡ଼ିଂ ପାସ୍ ବାହାର କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆଗକୁ ଦେଖିଥାନ୍ତୁ।
ଏୟାରପୋର୍ଟ ଭିତରକୁ ପଶିଲା ପରେ ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ ଦେଖିବାକୁ ମିଳିବ ଏମିତି। ତ ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ ଗଲା ପରେ ଏପଟେ ଦେଖନ୍ତୁ, ପୁରା ସିଧା ଯାଇକି ଡାହାଣ ସାଇଡ଼୍ ନେଲେ ଆପଣ ଲାଟ୍ରିନ୍ ବାଥରୁମ୍ ଦେଖିବାକୁ ମିଳିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଜାଣିବେ, ଜାଣି ରଖନ୍ତୁ। ତ ଏପଟରେ ଦେଖନ୍ତୁ, ଡିଜି ଯାତ୍ରା ଲେଖା ହେଇଛି। ତ ଏପଟରେ ଆପଣ ଯଦି ମୋବାଇଲରେ ଟିକେଟ୍ କାଟିଛନ୍ତି, ତାହେଲେ ଆପଣ ଏଇ ବାଟେ ଏଣ୍ଟ୍ରି କରିବେ। ତ ଯେହେତୁ ଆମେ ମୋବାଇଲରେ ଟିକେଟ୍ କାଟିନାହୁଁ, ତ ଆମର ଯେଉଁଠି ଏଣ୍ଟ୍ରି ହେବ ବର୍ତ୍ତମାନ ସେଇଠିକି ଯାଉଛୁ। ଏଠି ଲୋକ ତ ବହୁତ ପ୍ରବଳ ଭିଡ଼ ଅଛି। ତ ଟ୍ରାଏ କରିବା ଯେମିତି ଶୀଘ୍ର ଏଣ୍ଟ୍ରି ହେବ ଆମର, କାହିଁକିନା ଆମର ଟାଇମ୍ ହେଇଗଲାଣି। ଏପଟରେ ଦେଖିବେ ବହୁତ ପ୍ରବଳ ଭିଡ଼ ହେଇଛି। ତ ମୁଁ ଦେଖୁଛି କେଉଁ ବାଟେ ଆମର ହେଉଛି ଅଳ୍ପ ଲୋକ ଅଛନ୍ତି, ସେଇ ବାଟେ ଗଲେ ଆମର ଜଲ୍ଦି ଟିକେ ଏଣ୍ଟ୍ରି ହେଇଯିବ, କାହିଁକିନା ଏଠି ଟିକେ ହେଉଛି ଚେକିଂ କରି ଛାଡ଼ିବାକୁ ଟିକେ ଲେଟ୍ ହୁଏ। ତ ସେଥିପାଇଁ ଟିକେ। ତ ବର୍ତ୍ତମାନ ଆଧାର କାର୍ଡ଼ ଦେଖେଇ ଆମେ ଫାଇନାଲି ଭିତରକୁ ଏଣ୍ଟ୍ରି ହେଇସାରିଛି। ବର୍ତ୍ତମାନ ଆମେ ଯିବୁ ବୋର୍ଡ଼ିଂ ପାସ୍ ପାଇଁ।
ଆସିକି ପହଞ୍ଚି ସାରିଲୁଣୁ, ବର୍ତ୍ତମାନ ଲେଟ୍ ହେଇଗଲାଣି। ବର୍ତ୍ତମାନ ବୋର୍ଡ଼ିଂ ପାସ୍ ବାହାର କରିବା। ବୋର୍ଡ଼ିଂ ପାସ୍ ବାହାର କରିସାରିଲା ପରେ ଭିତରକୁ ଯିବା।
ଯଦି ଆପଣମାନେ ମୋବାଇଲରେ ଟିକେଟ୍ କାଟି ନାହାନ୍ତି, ତାହେଲେ ଏଇ ଜାଗାରେ ଆସିକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ସେମାନେ ଆଧାର କାର୍ଡ଼ ଦେଖାଇଲେ ସେମାନେ ବୋର୍ଡ଼ିଂ ପାସ୍ ବାହାର କରିକି ଆପଣମାନଙ୍କୁ ଦେବେ। ତ ଏପଟେ ଦେଖନ୍ତୁ, ଏଇ ସାଇଡ଼୍ରେ ଲିଫ୍ଟ ଅଛି। ବୋର୍ଡ଼ିଂ ପାସ୍ ବାହାରି ସାରିଲା ପରେ ସେ ବାଟେ ଉପରକୁ ଯିବେ। ଉପରକୁ ଗଲା ପରେ ସେଠି ଆପଣମାନେ ଟୋଟାଲ ଫୁଲ୍ ଚେକିଂ ହେବ। ଚେକିଂ ହେଇସାରିଲା ପରେ ସେମାନେ ଗେଟ୍ ପାଖକୁ ଛାଡ଼ିବେ। ତ ଫାଇନାଲି ଆମର ବୋର୍ଡ଼ିଂ ପାସ୍ ବାହାରି ଯାଇଛି।
ବର୍ତ୍ତମାନ ଦି ଜଣଙ୍କର ବୋର୍ଡ଼ିଂ ପାସ୍ ହେଇଗଲା। ବର୍ତ୍ତମାନ ଆମେ ଗେଟ୍ ପାଖକୁ ଯାଉଛୁ, ଗେଟ୍ ନମ୍ବର 14। 14କୁ ଗଲା ପରେ ଆଗକୁ ଗଲେ ଟିକେ ଚେକିଂ ହବ। ଚେକିଂ ହେଇସାରିଲା ପରେ ଗେଟ୍ ପାଖକୁ ଯିବୁ, ତାପରେ ଯିବୁ ପାଟନା।
ତ ଏଇଠି ହେଉଛି total final checking, A to Z checking ଏଇଠି ହେଉଛି। ଯାହା ବି କିଛି ଆପଣ ଆଣିଥାନ୍ତୁ, ତ ଏଇଠି ପୁରା ଟୋଟାଲ୍ ଚେକିଂ ହେଇସାରିଲା ପରେ ସେମାନେ ଭିତରକୁ ଏଣ୍ଟ୍ରି କରିବେ। ତ ଆମେ ଚେକିଂ କରିସାରି ଭିତରକୁ ଏଣ୍ଟ୍ରି ହେଇସାରିଛି। ଦେଖିପାରୁଥିବେ, ଏଇଠି ଭଲ ଭଲ ଜିନିଷ ବିକା ହେଉଛି। A to Z ଜିନିଷ ଏଠି ବିକା ହେଉଛି, ଆପଣ ଚାହିଁଲେ କିଣିପାରିବେ।
चलो, इधर लिखा है 12 से 40, 43 लिखा है ना बोर्डिंग गेट। हमारा गेट है 14, मतलब 14। इधर जाएगा तो उधर पड़ेगा। और ये जो लाइन है ना, जो बैठा है आदमी लोग हैं, वो क्रॉस करेगा तो उधर देखो फ्लाइट है, बस आएगा, बस में बैठ के जाना उधर। ବର୍ତ୍ତମାନ ଆମର ବୋର୍ଡ଼ିଂ ପାସ୍ ପାଇଯାଇଛୁ। ବର୍ତ୍ତମାନ ଆମ ଗେଟ୍ ନମ୍ବର ହେଉଛି 14। ଆମେ ଦୁଇ ଜଣ ବର୍ତ୍ତମାନ ଗେଟ୍ ପାଖକୁ ଯାଉଛୁ। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣିଥିବା ଲୋକଙ୍କୁ ନେଇକି ଆସିବେ, ନହେଲେ ହେଉଛି ବହୁତ ହଇରାଣ ହେବେ, କାହିଁକିନା ଏଠି ବହୁତ ସିକ୍ୟୁରିଟି ଆଉ ଚେକିଂ ବହୁତ ହୁଏ। ଆଉ ହେଉଛି ଯାଇପାରିବେନି, ଲାଷ୍ଟକୁ ଫ୍ଲାଇଟ୍ ଫେଲ୍ ହେଇଯିବ। ଯଦି ଜାଣିଥିବେ, ସେଭଳିଆ ଲୋକଙ୍କୁ ନେଇକି ଆସିବେ। ଆସିଲେ ହେଉଛି ଆପଣମାନେ ସୁରକ୍ଷିତରେ ଯାଇପାରିବେ।
ତ ଏଇଟା ହେଉଛି ଆମର ଗେଟ୍ ନମ୍ବର 14। ବର୍ତ୍ତମାନ ଏଇଠି ପହଞ୍ଚି ସାରିଛୁ। ଆନାଉନ୍ସ ହେଲେ ବର୍ତ୍ତମାନ ଆମେ ଏଇଠୁ ଏଣ୍ଟ୍ରି କରିବୁ।
टॉयलेट वगैरह जाओगे क्या? टॉयलेट वगैरह?
नहीं।
नहीं जाओगे तो इधर है, गेट 14 है ना, इधर है। हाँ, टाइम हो जाएगा तो फिर इधर जाना, अंदर जाना। आओ, थोड़ा घूम के आते हैं।
Checking to the console 1, 2, 3,
देखो, पहले पहले बार आया है, थोड़ा घूम घूम के देखो। इसका अंदर सब कुछ है, कुछ कौन सा नहीं है बोल नहीं बोलना, सब कुछ है।
ଏଠି ଭାଇ କ'ଣ ମିଳିବନି ବୋଲି କହିବନି, ଟୋଟାଲି A to Z ଜିନିଷ ସବୁ ୟା ଭିତରେ ମିଳିବ। ଆଉ ଏଠିକି ଆସିଲା ମାନେ ଆଉ ଯାଇତେ ଇଚ୍ଛା ହବନି। रेस्टोरेंट, खाना पीना, पहनना, जो भी चाहिए सब कुछ है, पर जो 10 रुपया मिलेगा बाहर, इधर तुमको 1000 का रुपया मिलेगा। हाँ। तो जो शर्ट तुमको 200-300 रुपया मिलेगा ना, इसका प्राइस देखो, देखो प्राइस 8000 भैया, 8000। एक टी शर्ट का दाम 8000, 8000। इसमें क्या है देखो, 8000। मतलब इधर तुम खरीद नहीं पाओगे, ओनली देखोगे बस जाओगे। अरे ये बैग है ना, ये बैग का दाम देखो कितना होगा। बैग का दाम लिखा नहीं है, फिर भी 5-6 हजार होगा। इधर आ, ये चश्मा तुमको 150-200 में मिल जाएगा। उसका प्राइस देखो, लगभग 5000। एक चश्मा का दाम 5000। मतलब तुम इधर से कुछ भी खरीद नहीं पाओगे, बस देखोगे जाओगे। और क्या दिखाऊंगा बोलो, क्या लगा तुम बोलो, मैं दिखाएगा पूरा घूम के। ଏସବୁ ଜିନିଷ ଯାହା ଅଛି ଖାଲି ଦେଖିବା ପାଇଁ ଭାଇ, ଏକୁ କିଣି ହେବନି, କାହିଁକିନା ଇଏ ହେଉଛି ଆମ ରେଞ୍ଜ ବାହିରେ। ରୁ ବର୍ତ୍ତମାନ ଆମେ ଯାଉଛୁ ପାଟନା। ଏଇଟା ହେଉଛି ଆମ ସୌଭାଗ୍ୟ, କିନ୍ତୁ ଏଠି ବୁଲିକି ଦେଖିପାରିବୁ, କିନ୍ତୁ ଏଠି କିଛି କିଣିଲା ଭଳିଆ ଆମ ଖାଲି ଦେଖିବୁ, ଦେଖିବୁ। ये छोटा मोटा बिस्किट है ना, 5 रुपया 10 रुपया में खरीद रहे हैं, इधर 100 या 150 रुपया में ऐसे मिल जाएगा। ବର୍ତ୍ତମାନ ଏଇଟା ହେଉଛି 15 ନମ୍ବର, ଏଇଟା ହେଉଛି 14 ନମ୍ବର। ଏଇ 14 ନମ୍ବର ଗେଟ୍ରେ ୱେଟ୍ କରିବା, ଟାଇମ୍ ହେଲେ ଭିତରକୁ ଯିବା, ଫ୍ଲାଇଟ୍ରେ ବସିବା। इधर ही बैठो खाली। ଏଠିକି ଉପରକୁ ଆସିଲା ପରେ ଦେଖିବେ, ଏଇଟା ହେଉଛି ବୋର୍ଡ଼ ଲାଗିଛି। ଆପଣ ଯେଉଁଠିକି ଯିବେ ସେଠି ଆପଣ ଗେଟ୍ ନମ୍ବର ଅଛି ଆଉ ଆପଣଙ୍କର ଟାଇମିଂ ଦେଖାଉଛି। ଏଇଠି ଦେଖିବେ, ଦେଖିଲେ ଦେଖିକି ଜାଣିପାରିବେ। ଆଉ ସେଇ ଗେଟ୍ ପାଖକୁ ଯିବେ। ଗେଟ୍ ପାଖକୁ ଗଲେ ହେଉଛି ଆପଣଙ୍କର ଫ୍ଲାଇଟ୍ରେ ଯାଇକି ବସିପାରିବେ। सीट नंबर क्या है आपका?
ना, उसे भी पाँच दो दिन
Seat numbers from 13 to 24. Any passengers kindly proceed for boarding.
Boarding pass ହେଇଯାଇଛି। ବର୍ତ୍ତମାନ ଚାଲୁ ଆମେ ଫ୍ଲାଇଟ୍ ପାଖକୁ।
और साथ लाए सामान को ओवरहेड बिन में या सामने वाली कुर्सी के नीचे रखें। रो 1, 12 और 13 पर बैठे पैसेंजर कृपया साथ लाए सामान को ओवरहेड के पास। We request all the passengers to take their seats and place their hand luggage in the overhead bin or under the seat in front of you. If you are seated in row 1, 12 or 13, please place your hand luggage in the overhead bin only. Thank you.
22D इस साइड में तो लास्ट में बैठो उधर।
मैं?
हाँ, 22C मेरा वो साइड में।
May we have your attention, please? विमान में ईंधन डालने की प्रक्रिया जारी है। कृपया अपने स्थान पर बैठे रहें। Is not permitted. Thank you.
ବର୍ତ୍ତମାନ ଆମେ ଆସିକି ଫ୍ଲାଇଟ୍ ଭିତରେ ବସିସାରିଛୁ। ଆଉ ଏପଟରେ ଯେଉଁ ପିଲାଟା ବସିଛି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି, ବହୁତ ବହୁତ ନର୍ଭସ୍ ଅଛି ପିଲାଟା।
ବର୍ତ୍ତମାନ।
ବସିଯାଇଛୁ ଫ୍ଲାଇଟ୍ରେ। ବର୍ତ୍ତମାନ 9:30ରେ ଫ୍ଲାଇଟ୍ ଛାଡ଼ିବ।
जल्द से जल्द उड़ान भरने के लिए आप सभी से निवेदन है, अपनी कुर्सी पर बैठ जाएं और साथ लाए सामान।
ଏଠି ବସିଲା ପରେ ଏଠି ଆପଣ ଆଗରେ ଗୋଟେ ପେପର୍ ଥିବ, ସେ ପେପର୍ କାର୍ଡ଼ ଅଛି। କାର୍ଡ଼କୁ ଦେଖି ଇନଷ୍ଟ୍ରକ୍ସନ୍ କିଛି ଅଛି ଫ୍ଲାଇଟ୍ ବିଷୟରେ, ଚାହିଁଲା ମାନେ ପଢ଼ିପାରିବେ।
ईंधन डालने की
ଆଉ ଗୋଟେ ବହି ବି ଅଛି। ଏ ବହି ବିଷୟରେ ଟୋଟାଲ୍ ସବୁ କିଛି ଲେଖା ହେଇଛି। ଆପଣ ଚାହିଁଲେ ଏଠି ପଢ଼ିକି ତା ବିଷୟରେ କିଛି ଜାଣିପାରିବେ।
और इलेक्ट्रॉनिक उपकरणों का प्रयोग वर्जित है। धन्यवाद।
ଯଦି କେବେ ଆପଣ ଫ୍ଲାଇଟ୍ରେ ଯାଉଛନ୍ତି, ତାହେଲେ ଏଇ ଯେଉଁ ସିନ୍ଟା କେବେ ମିସ୍ କରିବେନି। ଶୁଣନ୍ତୁ।
या ढीली करने के लिए इस तरह और पेटी खोलने के लिए इस तरह फ्लैप उठाएं। कैबिन में हवा का दबाव कम होने पर ऑक्सीजन नकाब अपने आप ऊपर बने पैनल से नीचे आ जाएंगे। कुर्सी पर बैठे रहें, मास्क को अपनी ओर खींचें और नाक मुंह ढककर सामान्य रूप से सांस लें। अपना मास्क पहले पहनें और फिर किसी की सहायता करें। इस विमान में छह द्वार हैं। दो विमान के पिछले भाग में, दो ओवरहेड पर और दो द्वार आगे की ओर है। आपका निकटतम द्वार आपके पीछे भी हो सकता है। कैबिन में अंधेरा होने की स्थिति में ये एग्जिट पाथ लाइट्स आपको निकटतम द्वार तक पहुंचने में मदद करेंगी। आपातकालीन स्थिति में अपने सामान की परवाह न करें और सबकी सुरक्षा को ध्यान में रखते हुए जितनी जल्दी हो सके विमान से बाहर निकलने की कोशिश करें। अधिक जानकारी के लिए आपकी सीट पॉकेट में रखे सुरक्षा नियम कार्ड को ध्यान से पढ़ें। धन्यवाद। निर्देश का पालन करना जरूरी है।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାଟନା ଏୟାରପୋର୍ଟରେ। ଏଇଟା ହେଉଛି ପାଟନା ଏୟାରପୋର୍ଟ।
कैसा लग रहा है तुमको यार फ्लाइट में बैठ के? हाँ, अच्छा लग रहा है? डर लग रहा था ना?
डर लग रहा था थोड़ा। अब बस स्टैंड चला जाएगा अभी।
इधर?
बस स्टैंड, बस से गाड़ी मिल जाएगा बोला है।
डायरेक्ट मिलेगा।
ଏଇଟା ହେଉଛି ପାଟନା ଏୟାରପୋର୍ଟ। ବର୍ତ୍ତମାନ ଆସିକି ଏୟାରପୋର୍ଟରେ ପହଞ୍ଚିଲୁ। ଏବେ ବର୍ତ୍ତମାନ ଯିବୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ସେ ପିଲାଙ୍କ ଘରକୁ ଯିବା।
अरे, बैग चेक कराना पड़ेगा।
नहीं, जो लगेज लेके आता है ना, ये आने के बाद ये वाला राउंड होगा, तुम्हारा लगेज इधर आएगा।
ठीक है बाबा, आते हैं।
तुम लगेज लेके आओगे तो इधर आके रुकना, तो लगेज ऐसे राउंड होगा, तुम्हारा लगेज जो है तुम उठा के जाना। हमारा लगेज नहीं है ना, हम लोग ऐसे ही चले जाएगा।
ବର୍ତ୍ତମାନ ଏୟାରପୋର୍ଟ ବାହାରେ ଅଛୁ ଆମେ। ଏଇଠୁ ବର୍ତ୍ତମାନ ଯିବୁ ଅଟୋରେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ସେ ପିଲାଙ୍କ ଘରକୁ ଯିବୁ।
उधर से डायरेक्ट जाता है बस। ପାଟନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଇଟା ନୂଆ ହେଉଛି ବୋଧେ ଏଠି।
ମଉସାଙ୍କ ପଛେ ପଛେ ଚାଲୁଛୁ। ମଉସା ବର୍ତ୍ତମାନ ଅଟୋ ଷ୍ଟାଣ୍ଡକୁ ନେଇକି ଯାଉଛନ୍ତି, ସେଠୁ ନେଇକି ଯିବେ ବସ୍ ଷ୍ଟାଣ୍ଡ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପାଟନାରେ। ବର୍ତ୍ତମାନ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ। ଟିକେ ପ୍ରଥମେ ଟିକେ ଖାଇଦେବା, ସେଠି ସକାଳୁ ଖିଆ ହେଇନି। अरे भागो मत।
वो जा रहा है ऑटो लाने के लिए।
ये हुआ बिहार।
क्या मनीष भैया? अरे बस मतलब कि पीछे बस।
अरे गाड़ी है।
आगे गाड़ी।
ମଉସା ରାସ୍ତା ଭିତରେ ଆସି ଗାଡ଼ି ରଖିଦେଇଛନ୍ତି। ସେ ଭାଇ ଆସି କହୁଛନ୍ତି, ଏକ୍ସିଲେଟର ଦେବ, ଏକ୍ସିଲେଟର ଦେବ। ମଉସା ତାର ଗାଡ଼ି ନେଇ ପଳେଇ ଆସିଛି। ସେ ଭାଇ ତାର ପଇସା ଦେଇଛି ମଉସା। ମଉସା ମୋ ଅଟୋ ପିଛାରେ ଗୋଡ଼େଇଛି। ଏଇ ଆଇଲା ସେ ଭାଇ।
भागने वाला नहीं है भैया, पैसा।
No, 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 no.
ଏୟାରପୋର୍ଟରେ ଗଲା ବେଳରେ ଏଇ ଦୃଶ୍ୟ ଭାଇ। ରାସ୍ତାଘାଟର ଲୋକମାନେ ସବୁ ଟେଣ୍ଟ ମାରିକି ରହିଛନ୍ତି। ସହରରେ ଏ ଅବସ୍ଥା, ତାହେଲେ ଗାଁର କ'ଣ ଅବସ୍ଥା ଖରାପ। ଅଧଘଣ୍ଟା ହେଇଗଲା ଗୋଟେ ଟ୍ରାଫିକରେ ମୁଁ ପଡ଼ିକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି। ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବାକୁ ମିଳିଲା, ଏଠି ଟ୍ରାଫିକ୍ ଲାଇଟ୍ ଅଛି, କିନ୍ତୁ ଏଠି ଟ୍ରାଫିକ୍ ଲାଇଟ୍ ଜଳୁନି। ଏଇଟା କେବେଠୁ ଖରାପ ହେଇ ପଡ଼ୁଛି ମୁଁ ବି ଜାଣିନି। ଆଉ ଗୋଟେ ଟ୍ରାଫିକ୍ ପୋଲିସ ବି ନାହିଁ, ମାନେ ଟ୍ରାଫିକ୍ ଜାମ୍ ହେଇଛି କ୍ଲିୟର କରିବାକୁ। ବହୁତ ହି ସୁନ୍ଦର ଜାଗା। ମୋତେ ଲାଗୁଛି ମୁଁ ବିହାର ଆସିନି, ଗୋଟେ ଅଲଗା କେଉଁ ଦୁନିଆକୁ ଚାଲିଯାଇଛି। ଯଦି ସହରରେ ଏ ଅବସ୍ଥା, ତାହେଲେ ଗାଁର ଆହୁରି କ'ଣ ଅବସ୍ଥା ଖରାପ ଥିବ। ଏଠି ଆସିଲା ପରେ ଦେଖିବାକୁ ମିଳୁଛି ପାଟନାରେ ରାସ୍ତାଘାଟ ଅଛି, କିନ୍ତୁ ରାସ୍ତାଘାଟ ବହୁତ ଅପରିଷ୍କାର। ଆଉ ଘର ଅଛି, ଘର ପ୍ଲାଷ୍ଟର ହେଇନି। ଆଉ ଲାଇଟ୍ ଅଛି, ଲାଇଟ୍ ଜଳୁନାହିଁ। ମୋତେ ଲାଗୁଛି ମୁଁ ଗୋଟେ ଅଲଗା ଦୁନିଆକୁ ପଳେଇଛି ଭାଇ। ମାନେ ପାଟନା ସହରରେ ଏଇଭଳିଆ ଅବସ୍ଥା।
ବର୍ତ୍ତମାନ ଆସି ପହଞ୍ଚିଛି ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଏଠି ଗରମ କିନ୍ତୁ ପ୍ରବଳ, ଝାଳ ପୁରା ପ୍ରବଳ ବାହାରୁଛି। ହେଉଛି ଥଣ୍ଡା ଟିକେ ପିଇବାକୁ ପଡ଼ିବ, ନହେଲେ ପେଟ ଗରମ ହେଇଯିବ। ଷ୍ଟାଣ୍ଡର ହାଲତ ଦେଖନ୍ତୁ। ଏଇଟା ହେଉଛି ବିହାର ବସ୍ ଷ୍ଟାଣ୍ଡ, କେତେ ନୁଙ୍ଗୁରା। ବସ୍ ଭିତରେ ଦେଖାଉଛି।
ମାନେ ଏ ବସ୍ ଭିତରେ ଯେଉଁ ସିଟ୍ ଅଛି, ସେ ସିଟ୍ ଯଦି ଝାଡ଼ିଦେବ, ଅଧ କିଲୋ ଲେଖା ଧୂଳି ବାହାରିବ। ଆଉ ଦେଖନ୍ତୁ, ଏଇ ଡ୍ରାଇଭର ଯେଉଁଠି ବସିଛି, ସେଠି ସିଟ୍ ପାଖରେ ସବୁ ମାନେ ସୁଇଚ୍ ସବୁ ଭଙ୍ଗାରୁଜା ହେଇ ପଡ଼ିଛି।
ତ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଏୟାରପୋର୍ଟ ପର୍ଯ୍ୟନ୍ତ ଠିକ୍ ଥିଲା, କିଛି ଅସୁବିଧା ନାହିଁ। ଏୟାରପୋର୍ଟରୁ ବାହାରିଲା ପରେ ରାସ୍ତାଘାଟ ତ ପୁରା ନୁଙ୍ଗୁରା ହେଇ ପଡ଼ିଛି ଛିନଛତର। ଆଉ ଗାଡ଼ି ଘୋଡ଼ା ଯେମିତି ଚାଲୁଛି ପୁରା ରକେଟ୍। ଏଠି ଟ୍ରାଫିକ୍ ବୋଲି ଗୋଟେ କିଛି ସିଷ୍ଟମ୍ ନାହିଁ। ଯିଏ ଯୁଆଡ଼େ ନେଇକି ପୁରେଇ ପାଇଲା, ଯିଏ ଚଲାଉଛି ତ ଆଗରେ କାଟି ଦେଇ ପଳଉଛନ୍ତି, ଆକ୍ସିଡେଣ୍ଟ ହେଲେ କିଛି ଅସୁବିଧା ନାହିଁ। ଆଉ ଏଠି ଧୂଳି ଉଡ଼ୁଛି, ମାନେ ଯେମିତି କହିବୁ ଏଠି ମାନେ କ'ଣ ଏଇଟା କ'ଣ ଖଣ୍ଡିଆ ଭୂତ ଉଡ଼େନି, ସେଇଭଳିଆ ଧୂଳି ଉଡ଼ୁଛି ଏଠି।
No, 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 no.
ଭାବୁଥିଲି ଏଠି ହେଉଛି ଟିକେ ଭଲ ଥିବ, କିନ୍ତୁ ଏତେ ନୁଙ୍ଗୁରା, ଏତେ ନୁଙ୍ଗୁରା ମୁଁ ଜାଣିନଥିଲି। ଘର ବନେଇଛନ୍ତି, ଘର ସବୁ ଇଟାରେ ଜଏଣ୍ଟ କରି ରଖିଦେଇଛନ୍ତି, ପ୍ଲାଷ୍ଟର ନାହିଁ। ଏଇ ଏତେ ବଡ଼ ବିଲ୍ଡିଂ, ଏଇ ଗୋଟେ ପଛପଟରେ ଗୋଟେ ଘର ଦେଖାଯାଉଛି ସବୁ, ଏଇଭଳିଆ ଟୋଟାଲ ଏଇଭଳିଆ ସବୁ। ଯାହା ହଉ ଆସିଛି, ଆସିଲା ପରେ ଏଇଭଳିଆ ସବୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ରାତି 8:30ରେ ବସ୍ ଛାଡ଼ିବ। ବର୍ତ୍ତମାନ ଏଇଖିଣା 3ଟା ହେଇଛି। ରାତି 10:30, 8:30ରେ ବସ୍ ଛାଡ଼ିବ। ସେଠି ଯାଇ ପହଞ୍ଚିଲା ବେଳକୁ ସକାଳ ହେଇଯିବ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।